ମାଲଦ୍ବୀପରେ ଫସିଛନ୍ତି 40ରୁ ଅଧିକ ଓଡ଼ିଆ ଯୁବକ। ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଧାର କରିବାକୁ ସେମାନେ ରାଜ୍ୟ ସରକାରଙ୍କୁ କରିଛନ୍ତି ନିବେଦନ। 6 ମାସ ତଳେ ରୋଜଗାର ଆଶାରେ ଖଲିକୋଟର 15 ଜଣ ଯୁବକ ସମେତ ଓଡ଼ିଶାର 40 ଜଣ ଯୁବକ ମାଲଦ୍ୱୀପ ଯାଇଥିଲେ। ସେଠାରେ ଏକ ମାସ କାମ କରିବା ପରେ କମ୍ପାନୀ ଠିକ୍ ଭାବରେ ଦରମା ଦେଇନଥିବା ଅଭିଯୋଗ କରିଛନ୍ତି। ଖାଇବା ପାଇଁ ଟଙ୍କା କମ୍ପାନୀ ମାଗୁଥିବା ବେଳେ ରହୁଥିବା ରୁମ୍ର ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଛି କମ୍ପାନୀ କର୍ତ୍ତୃପକ୍ଷ। ମାଲଦ୍ୱୀପରେ ଏକ ଏୟାରପୋର୍ଟ କାମ ଚାଲିଛି, ତ ୟାରି ଭିତରେ କମ୍ପାନୀ ଏହି କାମ ଯେତେବେଳେ କରୁଛି ଏବଂ ସେଠାକୁ ଯେଉଁ ଯୁବକ ଯାଇଛନ୍ତି, ଓଡ଼ିଆ ଯୁବକଙ୍କ ସମେତ ଅନ୍ୟ ରାଜ୍ୟର ଅନେକ ଯୁବକ ସେମାନେ ଫସି ରହିଛନ୍ତି। ସମସ୍ତେ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି। ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ସେମାନେ ଆକୁଳ ନିବେଦନ କରିଛନ୍ତି ଭିଡିଓ ବାର୍ତ୍ତା ମାଧ୍ୟମରେ, ସେମାନଙ୍କୁ ସେଠାରୁ ଉଦ୍ଧାର କରନ୍ତୁ। 6 ମାସ ତଳେ ସେମାନେ ଖଲିକୋଟର 15 ଜଣ ଯୁବକ, ଓଡ଼ିଶାର ଏମିତି 40 ଜଣ ଯୁବକ ମାଲଦ୍ୱୀପ ଯାଇଥିଲେ। ଏକ ମାସ କାମ କରିବା ପରେ କମ୍ପାନୀ ଠିକ୍ ଭାବରେ ସେମାନଙ୍କୁ ଦରମା ଦେଉନି। କେବଳ ସେତିକି ନୁହେଁ, ଖାଇବା ପାଇଁ ଟଙ୍କା କମ୍ପାନୀ ଯେତେବେଳେ ମାଗୁଥିବା ବେଳେ ରହୁଥିବା ରୁମ୍ର ବିଦ୍ୟୁତକୁ ମଧ୍ୟ ବିଚ୍ଛିନ୍ନ କରିଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଯେହେତୁ ଗାନ୍ ଇଗ୍ନିସ୍ ନାମକ କମ୍ପାନୀ ଏଠି କାମ କରୁଛି, ମାଲଦ୍ୱୀପରେ ଏୟାରପୋର୍ଟ କାମ ଚାଲିଛି ଏବଂ ସେଠାକୁ ଯେଉଁ ଓଡ଼ିଆ ଯୁବକମାନେ ଯାଇଛନ୍ତି ସେମାନେ ଫସି ରହିଛନ୍ତି। ଆକୁଳ ନିବେଦନ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରନ୍ତୁ। ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ସେମାନେ ଆକୁଳ ନିବେଦନ କରିଛନ୍ତି।
40 45 ପାଖାପାଖି ଲୋକ ଅଛୁ ଆମେ। ଏଠି ଓଡ଼ିଆ ଆଉ ବଙ୍ଗାଳୀ, ତାମିଲ, ତେଲୁଗୁ ଏମିତି ସବୁ ମିଶି 40 45 ପାଖାପାଖି ଲୋକ ଅଛୁ। ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ସେଫ୍ରେ ଏଇଠୁ ବାହାରକୁ ନେଇଯାଉ।
ତ ଶ୍ରମିକମାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେତେବେଳେ ଆକୁଳ ନିବେଦନ କରିଛନ୍ତି, ରାଜ୍ୟ ସରକାରଙ୍କୁ କହିଛନ୍ତି ସେମାନଙ୍କୁ ଉଦ୍ଧାର କରନ୍ତୁ। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। କୈଳାସ, ଯେତେବେଳେ 40ରୁ ଓଡ଼ିଆ ଯୁବକ ମାଲଦ୍ୱୀପରେ ଫସି ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଭିଡିଓ ବାର୍ତ୍ତା ମାଧ୍ୟମରେ, ଆମକୁ ଉଦ୍ଧାର କରନ୍ତୁ, କାହିଁକି ନା ୟାର ଭିତରେ ଖଲିକୋଟର 15 ଜଣ ଯୁବକ ମଧ୍ୟ ରହିଛନ୍ତି, ତ କୋଉ ସଂସ୍ଥା ସେମାନଙ୍କୁ ମାଲଦ୍ୱୀପ ନେଇଥିଲେ? ସେମାନଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କୋଉ ଅବସ୍ଥାରେ ସେମାନେ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଗତ 6-7 ମାସ ପୂର୍ବରୁ ଖୋର୍ଦ୍ଧା ବାଣପୁର ନିକଟସ୍ଥ ଏକ ଗାଁର ଏକ ଜଣେ ଏଜେଣ୍ଟଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳ ପାଖାପାଖି 15 ଜଣ ଯୁବକଙ୍କ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳ ପ୍ରାୟ 40 ଜଣ ଯୁବକ ଯାହାକି ମାଲଦ୍ୱୀପ ଯାଇଥିଲେ ଏବଂ ସେଠାରେ ଏକ କମ୍ପାନୀ ଚାକିରି କରାଯିବା ବେଳେ ମଧ୍ୟ ସେଇ ତ ଯୋଉ ଠିକାଦାର ରହିଛି, ଯୋଉ ଏଜେଣ୍ଟ ରହିଛି, ସେ ପାଖାପାଖି ଜଣଙ୍କ ପିଛା 35ରୁ 40 ହଜାର ଟଙ୍କା ଲେଖାଏଁ ନେଇଥିଲା। ପ୍ରଥମ ମାସରେ ସେମାନଙ୍କୁ ମଧ୍ୟ ଦରମା ମଧ୍ୟ ଯୋଗାଇ ଦେଇଥିଲା ସମ୍ପୃକ୍ତ କମ୍ପାନୀ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଖାଇବା ପାଇଁ କମ୍ପାନୀ ଦେଇନଥିଲା ଏବଂ ସେ ତାଙ୍କର ରହିବା ପାଇଁ ବ୍ୟବସ୍ଥା କରିଥିଲା, ସେଠାରେ ମଧ୍ୟ ବିଦ୍ୟୁତ ବିଚ୍ଛିନ୍ନ କରିଥିଲା। ଯାହାଫଳରେ ଦୀର୍ଘ 5 ମାସ ଧରି ହଇରାଣ ହରକତ ହେଉଛନ୍ତି ଏହି ଓଡ଼ିଆ ଶ୍ରମିକମାନେ, ଯାହାକୁ ନେଇ ସେମାନେ ଏକ ଭିଡିଓ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ଏଇ ମାସକୁ ସେମାନେ କିଭଳି ଭାବେ ସୁରକ୍ଷିତ ନିଜ ଗାଁକୁ ଯିବେ ଏବଂ ଏନେଇ ମଧ୍ୟ ପଦକ୍ଷେପ ନେବା ନିମନ୍ତେ ମଧ୍ୟ ଗୁହାରି ମଧ୍ୟ କରୁଛନ୍ତି। ଯେହେତୁ ଏମାନେ ସବୁ ଓଡ଼ିଆ ଶ୍ରମିକ ହୋଇଥିବା ବେଳେ ସେମାନେ ଦିନ ମଜୁରୀ ରହିଛନ୍ତି ଏବଂ କୌଣସି କାମ ନ ପାଇ ଶେଷରେ ମାଳଦ୍ୱୀପ ଯାଇଥିଲେ ଏବଂ ସେଠାରେ କାମ କରିବା ସହିତ ପରିବାର ପ୍ରତିପୋଷଣ ଆଶାରେ ସେମାନେ ଯାଇଥିବା ବେଳେ ବର୍ତ୍ତମାନ ଶାରୀରିକ ଠାରୁ ଆରମ୍ଭ କରି ମାନସିକ ନିର୍ଯାତନା ମଧ୍ୟ ସେମାନେ ଭୋଗୁଛନ୍ତି, ଯାହାକୁ ନେଇ ସେମାନଙ୍କ ମଧ୍ୟ ଦୁଃଖ ସହିତ ପରିବାର ଲୋକ ଯଦି କଥା କହିବା, ପରିବାର ଲୋକ ମଧ୍ୟ ସେମାନଙ୍କର ବାଟକୁ ଅନେଇ ଚାହିଁ ବସୁଛନ୍ତି। କାରଣ ପରିବାର ଲୋକ ଏଇ ଘଟଣା ସମ୍ପର୍କରେ ଯେହେତୁ ପୂର୍ବରୁ ଯଦିଓ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଭିଡିଓ ବାର୍ତ୍ତା ଜରିଆରେ ନିଜ ପରିବାର ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ ମଧ୍ୟ କରିଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ନିଜ ଗାଁକୁ ଫେରିବେ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ସେମାନେ ଆକୁଳ ନିବେଦନ କରିଛନ୍ତି ଏବଂ ୟାରି ଭିତରେ ବଡ଼ କଥା କି କଳା, ସେମିତି ଆପଣ କହିଲେ ଖଲିକୋଟର 15 ଜଣ ଯୁବକ ସେମାନେ କାମ ଆଶାରେ ମାଲଦ୍ୱୀପ ଯାଇଥିଲେ, କିନ୍ତୁ ସେମାନଙ୍କୁ କାମ ଦିଆଯିବା ତ ଦୂରର କଥା, ନିର୍ଯାତନା କୋଉଭଳି ଭାବରେ ଦିଆଯାଉଛି, ଖାଇବାକୁ ଦିଆଯାଉନି, ସେମାନେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି ସେମାନଙ୍କ ରୁମରୁ। ତ ଏ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଲାଣି କି କେମିତି ସେମାନଙ୍କୁ ଉଦ୍ଧାର କରାଯିବ, କେମିତି ସେମାନଙ୍କୁ ଓଡ଼ିଶା ଅଣାଯିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରାଗଲାଣି କି ଏବଂ ସେଇ ଯୁବକଙ୍କ ପରିବାର ଲୋକ ଏ ଦିଗରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେଣି କି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ହିଁ ଯୋଉ ମାଲଦ୍ୱୀପରେ ଫସିଛନ୍ତି ଯୁବକମାନେ, ସେମାନେ ଏକ ଭିଡିଓ ବାର୍ତ୍ତା ଜରିଆରେ ଯାହାକି ନିଜ ଅଞ୍ଚଳର ଯୁବକମାନଙ୍କୁ ଏହି ଭିଡିଓ ବାର୍ତ୍ତା ପଠେଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେବେ ପୂର୍ବରୁ ଯଦିଓ ସେମାନେ ନିଜ ପରିବାର ସହିତ ଏନେଇ କୌଣସି ପ୍ରକାର ଅଭିଯୋଗ ଜଣାଇ ନଥିଲେ ଯେ କମ୍ପାନୀ ପକ୍ଷରୁ କିଭଳି ଭାବେ ସେମାନେ ଶାରୀରିକ ଏବଂ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଗତକାଲି ହିଁ ଏଭଳି ଖବର ଆସିଛି ଏବଂ ବର୍ତ୍ତମାନ ସେମାନଙ୍କର ପରିବାର ଲୋକ ଠାରୁ ଆରମ୍ଭ କରି ଖଲିକୋଟର ବୁଦ୍ଧିଜୀବୀ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହେବେ, କିଭଳି ଭାବେ ସେମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଗାଁକୁ ଫେରାଇ ଅଣାଯାଇ ପାରିବ ସେ ନେଇ ପଦକ୍ଷେପ ନେବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ମଧ୍ୟ ନିବେଦନ କରାଯିବ ବୋଲି ଯୋଉ ତାଙ୍କର ପରିବାର ଲୋକ ରହିଛନ୍ତି ଶ୍ରମିକଙ୍କର, ସେମାନେ ମଧ୍ୟ ସୂଚନା ଦେଇଛନ୍ତି।
ଆମେ ମଧ୍ୟ ଆଶା କରିବା ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଫେରାଇ ଅଣାଯିବ ଓଡ଼ିଶା, ସେ ଦିଗରେ ମଧ୍ୟ ପ୍ରୟାସ ମଧ୍ୟ କରନ୍ତୁ। କୈଳାସ, ଆପଣ ମଧ୍ୟ ଏ ଦିଗରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାନ୍ତୁ, କିଭଳି ଭାବରେ ସେମାନେ ସୁରକ୍ଷିତ ଓଡ଼ିଶା ଫେରିବେ ସେ ଦିଗରେ ଆପଣ ମଧ୍ୟ ଟିକେ ପ୍ରୟାସ ମଧ୍ୟ କରନ୍ତୁ। ଖବର ଉପରେ ନଜର ରଖନ୍ତୁ କୈଳାସ।